ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଅତି ଭଦ୍ର ପାପୀ। ଅତି ଭଦ୍ର ପାପୀ, ଖାଲି ଭଦ୍ର ପାପୀ ନୁହଁ, ଅତି ଭଦ୍ର ପାପୀ। ଅନେକ ଲୋକ କ'ଣ ଏମିତି କ୍ରିୟାକର୍ମ କରି ଭଲ କାର୍ଯ୍ୟ ଗୁଡ଼ାକ କରି ଭାବୁଥାନ୍ତି ମୁଁ ସବୁଠାରୁ ଭଲ ଲୋକ ବୋଲି, କିନ୍ତୁ ଜଣେ ସେ ପାପୀ ଅଟନ୍ତି ଏହା ଜାଣିପାରିନଥାନ୍ତି। ଆଜି ମୁଁ ତା ଜଣଙ୍କ ବିଷୟରେ କହିବା ପାଇଁ ଚାହେଁ। ବାଇବଲର ଏ ପ୍ରକାର ଜଣେ ଭଦ୍ର ପାପୀ ଥିଲେ, ପରେ ସେ ବୁଝିଗଲେ ଯେ ମୁଁ ପାପୀଟା ବୋଲି। ସେ ତାଙ୍କର ବାହ୍ୟିକ ବିଷୟ ଗୁଡ଼ାକ ନେଇ ବହୁତ ଦର୍ପ କରୁଥିଲେ। ଫିଲିପ୍ପୀୟ ତାର 3 ପର୍ବ 5 ପଦ 6 ପଦ, ଏଠି ସେ କଣ କହୁଛନ୍ତି? ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ। ଆରମ୍ଭ କଲେ ଅଷ୍ଟମ ଦିନରୁ, ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ। ମୁଁ ମାମୁଲି ବଂଶରୁ ଆସିନାହିଁ, ଇସ୍ରାଏଲ ବଂଶଜାତ, ବିନ୍ୟାମୀନ ଗୋଷ୍ଠୀୟ, ଯୋଉ ଗୋଷ୍ଠୀକୁ ପ୍ରଭୁ ବେଶୀ ଭଲ ପାଆନ୍ତି, ମୁଁ ସେଇ ଗୋଷ୍ଠୀର, ଏବ୍ରୀୟ-ରକ୍ତଜାତ ଜଣେ ଏବ୍ରୀୟ। ମୋର ଦେହରେ ମାନେ କୋଉ ରକ୍ତ ଅଛି? ଏବ୍ରୀୟ ଲୋକ ରକ୍ତ ଅଛି। ତାପରେ ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୂଶୀ, ମାନେ ବ୍ୟବସ୍ଥାର ସବୁ କଠୋରରୁ କଠୋର ନିୟମ ମାନିବା ଲୋକ ମୁଁ। ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। ସେ ଗଣି ନେଉଛନ୍ତି ଗୋଟେ ପରେ ଗୋଟେ, ମତେ ଭାବ ନାହିଁ ମାମୁଲି ଲୋକ ବୋଲି। ଆଜିକାଲି ଚର୍ଚ୍ଚରେ ବି ଆପଣ ଦେଖିବେ ଏ ପ୍ରକାର ଅନେକ ଭଦ୍ର ପାପୀ ମାନେ, ଅତି ଭଦ୍ର ପାପୀ ମାନେ, ଯେଉଁମାନେ ତାଙ୍କର ମୁଁ ସକାଳେ ପ୍ରାର୍ଥନା କରେ, ମୁଁ ଗିର୍ଜା ଯାଏ, ଦଶମାଂଶ ଦିଏ, ମୁଁ ଭଜ ଗିର୍ଜା ଯାଏ, ମୁଁ ଏଇଟା କରେ, ମୁଁ ସେଇଟା କରେ, ମୁଁ ଅମୁକ କରେ, ମୁଁ ମାଛି ବି ମାରେ ନାହିଁ। ଗୁଡ଼େଇ କଥା ସେମାନେ କୁହନ୍ତି, କିନ୍ତୁ ଅସଲ କଥା ନଥାଏ। ପାଉଲ ମଧ୍ୟ ଗୁଡ଼େଇ କଥା କରୁଥିଲେ, କିନ୍ତୁ ଗୋଟିଏ ବିଷୟ ଅଭାବ ଥିଲା, ସେ ଜାଣିନଥିଲେ ସେ ପାପୀ ଅଟନ୍ତି। ଆପଣଙ୍କର ଯେତେ ଧର୍ମକର୍ମ ମଧ୍ୟ ଆପଣଙ୍କୁ ଧାର୍ମିକ କରିପାରିବ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ପରିଷ୍କୃତ ହେଲା ପରେ ଯାଇ ଆପଣଙ୍କର ସବୁ ଧର୍ମକର୍ମ କାମରେ ଆସିବ। ଆଜି ଆମ ଦେଶର ଲୋକ ଭାବୁଛନ୍ତି କଣ, ଦାନ ଧର୍ମ ତ୍ୟାଗ ତପସ୍ୟା ପୁଣ୍ୟ କରି ସେମାନେ ମୁକ୍ତି ପାଇ ପଳେଇବେ। କେମିତି ମୁକ୍ତି ପାଇବେ? ବିନା ମୁକ୍ତିଦାତାରେ କିଏ ମୁକ୍ତି ପାଇବ? ଉଦ୍ଧାର ପାଇବା ପାଇଁ, ପାପ କ୍ଷମା ପାଇବା ପାଇଁ ଜଣେ ମୁକ୍ତିଦାତା ଦରକାର ନା। ଆଉ ଯୀଶୁଙ୍କ ରକ୍ତ ବିନା କିଏ ମୁକ୍ତି ପାଇବ? ଆମ ଦେଶର ଲୋକ ଭାବୁଛନ୍ତି କଣ, ତ୍ୟାଗ ତପସ୍ୟା ଦାନ ଧର୍ମ ପୁଣ୍ୟ କରି ସ୍ୱର୍ଗକୁ ପଳେଇବେ। ନାଇଁ, ଇଏ ବି ଭାବୁଥିଲେ ମତେ ଯୀଶୁ ଦରକାର ନାହିଁ ବୋଲି। ସେ କହିଲେ, ଏ ମତେ ଭାବ ନାହିଁ, ମୁଁ ଅଷ୍ଟମ ଦିନରୁ, ଏକ୍ଜାକ୍ଟଲି ଅଷ୍ଟମ ଦିନରୁ ସୁନ୍ନତ ହେଇଥିଲି, ତାପରେ ତ ମୁଁ ଧାର୍ମିକ ଏକା ହେଇଗଲି। କିନ୍ତୁ ପରେ ପରେ ଯେତେବେଳେ ସେ ବୁଝିଲେ, ସେ ଗୋଟେ କଥା କହୁଛନ୍ତି, ଆପଣ ଦେଖିବେ ସେଇଟା ପ୍ରଥମ ତୀମଥିକୁ ଲେଖିଲା ବେଳକୁ ମନର କଥା କହିଦଉଛନ୍ତି, ଆଉ ସେ ସ୍ପଷ୍ଟ ଭାବରେ କହୁଛନ୍ତି। ପ୍ରଥମ ତୀମଥି ପ୍ରଥମ ଅଧ୍ୟାୟ ତାର 15 ପଦ, ପାପୀମାନଙ୍କ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ, ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଏବେ ବୁଝିଗଲେ ସେ କଣ ନା, ମୁଁ ଜଣେ ପାପୀ ଲୋକଟା, ମୁଁ ଭଦ୍ର ପାପୀଟା, ମୁଁ ସବୁ କରୁଥିଲି ଆଉ ମୁଁ ଭାବୁଥିଲି କଣ ମୁଁ ଠିକଠାକ ଅଛି ବୋଲି। ମୁଁ କଣ କରୁଥିଲି? ମୁଁ ଅଷ୍ଟମ ଦିନ ସୁନ୍ନତ, ଇସ୍ରାଏଲ ବଂଶଜାତ, ବିନ୍ୟାମୀନ ଗୋଷ୍ଠୀୟ, ଏବ୍ରୀୟ ରକ୍ତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୂଶୀ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ତାଡ଼ନାକାରୀ, ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିବା ବ୍ୟକ୍ତି। ଏବେ ସେ କଣ ବୋଲି କହୁଛନ୍ତି? ନାଇଁରେ ବାବୁ, ଏସବୁ ବେକାର କଥା ଥିଲା, ମୁଁ ଜଣେ ଭଦ୍ର ପାପୀ ଥିଲି, ଏସବୁକୁ ମୁଁ ଭାବୁଥିଲି ଠିକ ବୋଲିକି, କିନ୍ତୁ ଏବେ ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ ଅଟେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଇଟା ବୁଝିବେ ନାହିଁ, ଆପଣଙ୍କର କୌଣସି ଧର୍ମକର୍ମ ଆପଣଙ୍କ କାମରେ ଆସିବ ନାହିଁ।
ଆଜି ଆମମାନଙ୍କ ମଣ୍ଡଳୀରେ ଏ ପ୍ରକାର ଗୁପ୍ତ ଲୋକମାନେ ଭର୍ତ୍ତି ହେଇ ରହିଛନ୍ତି। ସେମାନଙ୍କୁ ପାପୀ ଶବ୍ଦ ଶୁଣିଲେ ନିଆଁ ଲାଗୁଛି, ନିଆଁ ଧୂଆଁ ହେଇଯାଆନ୍ତି। କଣ ପାପୀ ମ, ମୁଁ କଣ ପାପୀ? ପାପୀ ନାହିଁ, ଅତି ଭଦ୍ର ପାପୀ। ମୋର ପ୍ରିୟମାନେ, ଆମର ଅଯୋଗ୍ୟତାକୁ ଆମେ ବୁଝିବା ଦରକାର। ଆଜି ଆମେ ବସୁ, ନିଜକୁ ସମୀକ୍ଷା କରୁ, ନିଜକୁ ତର୍ଜମା କରୁ। ସେ କଣ ବୋଲି କହୁଛନ୍ତି ଦେଖିବେ, ସେ ଫିଲିପ୍ପୀୟ ତାର 3 ପର୍ବ 7 ପଦରେ, ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା ସେ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରେ। ମୁଁ ଭାବୁଥିଲି ଏଗୁଡାକ ମୋର ଲାଭରେ ଆସିବ, କାମରେ ଆସିବ, କିନ୍ତୁ ଏଗୁଡାକ ମୋର କିଛି କାମରେ ଆସେ ନାହିଁ। ପରିତ୍ରାଣ ପାଇବା ପୂର୍ବରୁ, ଉଦ୍ଧାର ପାଇବା ପୂର୍ବରୁ ଆପଣଙ୍କର କୌଣସି ଧର୍ମ କର୍ମ କାଉଣ୍ଟରେ ଆସିବ ନାହିଁ। ନହେଲେ ଲୋକମାନେ, ଆମ ଦେଶ ଲୋକ ସ୍ୱର୍ଗକୁ ପଳେଇଥାନ୍ତେ। କାରଣ ଆମ ଦେଶରେ ଅନେକ ଦାନ ଦେବା ଲୋକ ଅଛନ୍ତି, କୋଟି କୋଟି ଟଙ୍କା ଦାନ ଦଉଛନ୍ତି, ତାଙ୍କର ପ୍ରପର୍ଟି ସବୁ ଦାନ ଦେଇ ଦଉଛନ୍ତି, ଗରିବ ମାନଙ୍କୁ ସାହାଯ୍ୟ କରୁଛନ୍ତି, ଗରିବ ମାନଙ୍କୁ ଖାଇବାକୁ ଦଉଛନ୍ତି। ଅନେକ ଏତେ କଠୋର ସେମାନେ ସାଧନା କରନ୍ତି, ପୂଜା ପାଠରେ ଧୁରନ୍ଧର ସେମାନେ, ଭୋକ ଉପାସରେ ସେମାନେ ପୁରା ଲାଗିଥାନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ସ୍ୱର୍ଗକୁ ପଳେଇଥାନ୍ତେ ନା ନାହିଁ? ସ୍ୱର୍ଗକୁ ଯାଇପାରିବେ ନାହିଁ। ଧର୍ମ କର୍ମ ସ୍ୱର୍ଗକୁ ନେବ ନାହିଁ। ଆପଣଙ୍କର ଅନୱର୍ଦିନେସଟା ଜାଣନ୍ତୁ, ପାପକୁ ସ୍ୱୀକାର କରନ୍ତୁ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ତାପରେ ଯାହା କରିବେ ଦ୍ୱିତୀୟ କଥା। ଦାନ ଦେବେ କି ପୁଣ୍ୟ କରିବେ କି ତ୍ୟାଗ କରିବେ କି ତପସ୍ୟା କରିବେ, ପର କଥା ସେଟା। ଆପଣ ଯେତେ ଗିର୍ଜା ପ୍ରାର୍ଥନା ଆସୁଛନ୍ତି, ବାଇବଲ ପଢୁଛନ୍ତି, ଦାନ ଦଉଛନ୍ତି, ଦଶମାଂଶ ଦଉଛନ୍ତି, ୟା ଦ୍ୱାରା ସ୍ୱର୍ଗକୁ ଯିବେ ନାହିଁ। ଆପଣଙ୍କ ପାପକୁ ଜାଣିକି ପାପକୁ ଛାଡ଼ିବା ଦ୍ୱାରା ଆପଣ ସ୍ୱର୍ଗକୁ ଯାଇପାରିବେ। ଧର୍ମକର୍ମ ଆପଣଙ୍କ ସ୍ୱର୍ଗକୁ ନେଇପାରିବ ନାହିଁ। ଆପଣଙ୍କ ପାପକୁ ପରିତ୍ୟାଗ କରିବା ପାଇଁ ପଡିବ। ଆଜି ଆମମାନଙ୍କ ମଧ୍ୟରେ, ଆମ ଭିତରେ ଗୋଟେ ଭଦ୍ର ପାପୀ ଅଛି। ସେ ସବୁ କରୁଛି, କିନ୍ତୁ ଉପରେ ଦେଖେଇ ଅଛି ମୁଁ ଭଲ ଅଛି ବୋଲି। ତାର ମେକଅପରେ ବାହାରେ ଦେଖାଯାଉନାହିଁ। ସେ ଏମିତି ହସେ, ଏମିତି କଥା ହୁଏ, ଏମିତି ବ୍ୟବହାର କରେ, ଲାଗେ ଯେ ଏତେ ଭଦ୍ର, ଏତେ ମିଷ୍ଟଭାଷୀ, ଏତେ ବଢିଆ ଲୋକ। ଏତେ ବଢିଆ ଲୋକ ଭିତରେ ଗୋଟେ ଭଦ୍ର ପାପୀ ବସିଛି। କେବେରୁ ବସିଛି ଯେ ବସିଛି ବସିଛି। ପାଉଲ ବି ସେୟା ଭାବୁଥିଲେ, ଯୀଶୁ ମତେ କଣ ଦରକାର? କିନ୍ତୁ ପରେ ଜାଣିଲେ ନାଇଁ, ଯୀଶୁ ହିଁ ଦରକାର, ଏଗୁଡାକ ସବୁ ବେକାର, ଆବର୍ଜନା ପରି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଉପର ଠାଉରିଆ ଜୀବନ କାଟିକି ଆପଣ ଭାବୁଛନ୍ତି ଆପଣ ଠିକ ଅଛନ୍ତି, ଆଜି ମୁଁ କହିବା ପାଇଁ ଚାହେଁ, ସୁଯୋଗ ଅଛି। ଏଇ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏ କାର୍ଯ୍ୟକ୍ରମ ବହୁତ ଛୋଟ, 8-9 ମିନିଟ, 10 ମିନିଟର ପ୍ରୋଗ୍ରାମ। କିନ୍ତୁ ଏଇ ଦୈନନ୍ଦିନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁ, ଜାଗ୍ରତ କରିବା ପାଇଁ ଚାହୁଁ। ଏଇଟା କେବଳ ଆପଣମାନଙ୍କୁ ମନୋରଞ୍ଜନ ପାଇଁ ନୁହେଁ, ଗୋଟେ ଉପର ଠାଉରିଆ ପ୍ରୋଗ୍ରାମ ପ୍ରତିଦିନ କରିବା ବୋଲି ଆମେ କରୁନାହୁଁ। ଆମର କୌଣସି ଲୋକ ସହିତ ପ୍ରତିଦ୍ୱନ୍ଦିତା ନାହିଁ। ଆମର କାର୍ଯ୍ୟକ୍ରମ ସିଧାସଳଖ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛୁ ଆଉ ପ୍ରଭୁଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ। ଆଉ ପ୍ରତିଦିନ ଆପଣଙ୍କ ପାଇଁ, ଆମ ପାଇଁ ଗୋଟେ ଜୀବନ ସମୀକ୍ଷା କରି ପରିବର୍ତ୍ତନ ହେବାର ବାକ୍ୟ ଅଟେ। ଆମ ପାଇଁ ପ୍ରାର୍ଥନା କରୁଥିବେ, ଆମ ଟେକ୍ନିକାଲ ଟିମ୍ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ, ମୋ ପାଇଁ ବି ପ୍ରାର୍ଥନା କରୁଥିବେ, ଯେପରି ଆମେ ପ୍ରତିଦିନ ଆପଣଙ୍କୁ ସତର୍କ କରାଇବୁ, ଜାଗ୍ରତ କରାଇବୁ। ଯଦି ଆପଣଙ୍କ ଭିତରେ, ମୋ ଭିତରେ ମଧ୍ୟ ଗୋଟେ ଭଦ୍ର ପାପୀ ବସିଥିବ, ସେ ଦେଖାଯାଉନଥିବ, ଅତି ଭଦ୍ର ସେ, ତାର ମୁହଁକୁ ସେ ସବୁବେଳେ ପ୍ରୋଟେକ୍ଟ କରେ ସେ। ପାଉଲ ବୁଝିଲେ ନାହିଁ, ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ ଅଟେ। ଆଜି ଯଦି ଆପଣଙ୍କ ଭିତରେ ମଧ୍ୟ ଏ ବାହ୍ୟିକ ବିଷୟ ଧରିକି ଆପଣ ଗର୍ବ କରୁଛନ୍ତି, ତେବେ ଆପଣ ଭିତରେ ପରିଷ୍କାର ହୁଅନ୍ତୁ। ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଏ ଉପର ଠାଉରିଆ ଜୀବନ ଲୋକମାନଙ୍କୁ ହୁଏତ ବୋକା ବନାଇବା ପାଇଁ କାମ ଆସିପାରେ, ମଣ୍ଡଳୀରେ ଦେଖାଇ ପାରିବା, ପୁଲପିଟରେ ଦେଖାଇ ପାରିବା, ଅନ୍ୟମାନଙ୍କୁ କହିପାରିବା ମୁଁ ଠିକ ଅଛି, I am all right ବୋଲିକି, କିନ୍ତୁ ବାସ୍ତବରେ ପ୍ରଭୁ ସବୁ ଜାଣିଛନ୍ତି। ଭିତରେ ଯେ ଆମେ ଫମ୍ପା ଅଛୁ, ଏହା ପ୍ରଭୁ ଜାଣିଛନ୍ତି। ତେଣୁ ଆଜି ପ୍ରତ୍ୟେକ କହିବା ପାଇଁ ଚାହେଁ ଏଇ ପ୍ରସଙ୍ଗ ମାଧ୍ୟମରେ ଯେ ଅତି ଭଦ୍ର ପାପୀ, ଏ ପ୍ରସଙ୍ଗ ମାଧ୍ୟମରେ କହିବା ପାଇଁ ଚାହେଁ, ଆସୁ ଜୀବନକୁ ସଜାଡ଼ି ନଉ, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ଆମର ଏ ଉପର ଠାଉରିଆ ଜୀବନ, ଏ ଲୋକ ଦେଖାଣିଆ ଜୀବନ ପରିତ୍ୟାଗ କରି ଗୋଟେ ବାସ୍ତବରେ ଗୋଟେ ଭଲ ଜୀବନ କାଟିବା ପାଇଁ ସାହାଯ୍ୟ କର। ଆମର ପାପ ଅଯୋଗ୍ୟତା ଜାଣି ପରିତ୍ୟାଗ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖି ପ୍ରାର୍ଥନା ଆମର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର।